Hi everyone, welcome back to Rashmi Tutorial. ତ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ 3ରେ ଆସିକି ଆମେ ପହଞ୍ଚିଗଲେଣି। ଯେଉଁମାନେ କ୍ଲାସ୍ 1 ଆଉ କ୍ଲାସ୍ 2 ମିସ୍ କରିଯାଇଛ, ତ ପ୍ଲେ ଲିଷ୍ଟରେ ଅଛି, ସର୍ଚ୍ଚ କରିକି ଦେଖିନେବ ଭିଡ଼ିଓ ଗୁଡ଼ିକ। ଆଜି କ୍ଲାସ୍ 3ରେ ଆସିକି ପହଞ୍ଚିଗଲେଣି। ତ ଏଇ 2-3 ଦିନ ହେବ ରେଗୁଲାର କ୍ଲାସ୍ ହେଇପାରୁନି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ବାସ୍ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ତ ଆସ୍ତେ ଆସ୍ତେ ଭଲ ହେଇଯିବ, ଦେନ୍ ଆମେ ରେଗୁଲାର କ୍ଲାସ୍ କରିବା। ତ ଆଜି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ସିଟି ରିଲେଟେଡ଼୍ ଆଉ ବିଇଡ଼ି ରିଲେଟେଡ଼୍ ଯେଉଁ ବି କ୍ଲାସ୍ ମୁଁ କରିବି, ତା'ର ନୋଟିଫିକେସନ୍ ତୁମମାନଙ୍କୁ ସର୍ବପ୍ରଥମେ ପହଞ୍ଚିପାରିବ ତୁମମାନଙ୍କ ପାଖକୁ। ତ ଏବେ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିଦ୍ୟାଳୟ ମାନବୀୟ ପରିବେଶର ଏକ ଉଦାହରଣ? ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଶିକ୍ଷକ ପିତାମାତା ସମ୍ପର୍କ, ଉପରୋକ୍ତ ସମସ୍ତ। ଆର ଆନ୍ସର୍ ହେବ ଅପସନ୍ ଡି, ସବୁଗୁଡ଼ାକ। ହେଲା କି? ଏବେ ଯିବା 69କୁ। ଯେଉଁମାନେ ଜାଣିଛ, ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଉପରେ ଶିକ୍ଷକଙ୍କ ବ୍ୟବହାର ପର୍ଯ୍ୟବସିତ? ଅପସନ୍ ଏ, ପରିସ୍ଥିତି ଉପରେ ନିର୍ଭରଶୀଳ। ଅପସନ୍ ବି, ଶିକ୍ଷକଙ୍କ ବ୍ୟବହାରକୁ ଦେଖିହେବ। ଅପସନ୍ ସି, ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସୀମିତ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଏଇଟାର ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଉପରୋକ୍ତ ସମସ୍ତ। ତାପରେ 70, ଶିକ୍ଷକଙ୍କ ବ୍ୟବହାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 5। ତ ଆର ଆନ୍ସର୍ ହେବ ଅପସନ୍ ଏ 2। ଶିକ୍ଷକଙ୍କ ବ୍ୟବହାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ତାପରେ 71, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର ଗୋଟିଏ ଉଦାହରଣ? ଅଧ୍ୟାପନା, ନିର୍ଦ୍ଦେଶନା, ସମାଲୋଚନା, ଉପରୋକ୍ତ ସମସ୍ତ। ଏଇଟା ହେବ ସବୁଗୁଡ଼ାକ। ହେଲା, ମାନେ କି ଅଧ୍ୟାପନା ହେବ, ସମାଲୋଚନା ହେବ, ନିର୍ଦ୍ଦେଶନା ବି ହେବ। 72, ଶିଶୁ ତା'ର ପ୍ରଥମ ଶିକ୍ଷଣ କେଉଁଠାରୁ ଆରମ୍ଭ କରେ? ସାଙ୍ଗସାଥି, ବିଦ୍ୟାଳୟ, ପରିବାର, ବାହ୍ୟ ପରିବେଶ। ତ ଆର ଆନ୍ସର୍ ହେବ ଅପସନ୍ ସି, ପରିବାର। ଶିଶୁ ତା'ର ପ୍ରଥମ ଶିକ୍ଷଣ ତା ପରିବାର ଠାରୁ ଆରମ୍ଭ କରେ। ତାପରେ 73, ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏକଥା କିଏ କହିଥିଲେ? Option A John Dewey, option B Pestalozzi, option C Montessori, option D Rousseau. ତ ଆର ଆନ୍ସର୍ ହେବ ଅପସନ୍ ଏ ଜନ୍ ଡ୍ୟୁଇ। ତାପରେ 74, ନିମ୍ନଲିଖିତ ମଧ୍ୟରୁ କେଉଁଠି ସାମାଜିକ ସଦାଚାର ନୁହେଁ? ସତ କହିବା, ଅନ୍ୟର ମଙ୍ଗଳ କାମନା, ଅନ୍ୟର କ୍ଷତି କରିବା, ପରୋପକାର। ତ ଆର ଆନ୍ସର୍ ହେବ 74ର ସିଟା, ଅନ୍ୟର କ୍ଷତି କରିବା ସାମାଜିକ ସଦାଚାର ନୁହେଁ। ତାପରେ 75, ମୁଖସ୍ଥୀକରଣ ଅର୍ଥ ହେଉଛି? ଅପସନ୍ ଏ ବୁଝି ମନେ ରଖିବା, ଅପସନ୍ ବି ନ ବୁଝି ମନେ ରଖିବା, ଅପସନ୍ ସି ବିଶ୍ଳେଷଣ କରିବା, ଅପସନ୍ ଡି ପ୍ରୟୋଗ କରିବା। ଆର ଆନ୍ସର୍ ହେଉଛି ଅପସନ୍ ବି ନ ବୁଝି ମନେ ରଖିବା। ହେଲା। ଏବେ 76, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନୁଭୂତି ଜନିତ ଶିକ୍ଷଣର ଗୋଟିଏ ଉଦାହରଣ? ଚରିତ୍ର ଅଭିନୟ, ପରିବେଶ, ପର୍ଯ୍ୟବେକ୍ଷଣ, ଉପରୋକ୍ତ ସମସ୍ତ। ତ ହେବ ଏଇଟା 76 ଡି, ଯେଉଁଟାକି ଚରିତ୍ର ଅଭିନୟ ହେଇପାରିବ, ତା ସହିତ ପରିବେଶ ଆଉ ପର୍ଯ୍ୟବେକ୍ଷଣ ହେଇପାରିବ। ଏବେ ଆସିଲା 77। 77 ହେଉଛି, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେବା ଉଚିତ? ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା option A, option B Montessori ପ୍ରଣାଳୀ ଅବଲମ୍ବନ, ଅପସନ୍ ସି ପୋଷାକ ବଣ୍ଟନ, ଅପସନ୍ ଡି ବ୍ୟକ୍ତିଗତ ଦୃଷ୍ଟି। ଆର ଆନ୍ସର୍ ହେବ ଅପସନ୍ ସି ଡିଟା, ଯେଉଁଟାକି ବ୍ୟକ୍ତିଗତ ଦୃଷ୍ଟି। ଏବେ ଯିବା 78 ପାଖକୁ। 78 କହିଛି, ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ନିଦାନମୂଳକ ଶିକ୍ଷା, ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା, ସ୍ୱଶିକ୍ଷଣ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ। ତ ଆର ଆନ୍ସର୍ ହେବ ଅପସନ୍ ବି, ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା। 79, ନିମ୍ନୋକ୍ତ କେଉଁ ପ୍ରକାର ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଅନୁକରଣ, ପ୍ରଯତ୍ନ ଓ ପ୍ରମାଦ, ଅନୁଭୂତି, ପର୍ଯ୍ୟବେକ୍ଷଣ।
ତ ଆର ଆନ୍ସର୍ ହେବ ଅପସନ୍ ଡି, ପର୍ଯ୍ୟବେକ୍ଷଣ। ହେଲା। ଏବେ 80, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଦେଖିବା, ଅନୁଭୂତି କରିବା, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା, ଚିନ୍ତା କରିବା। ତ ଆର ଆନ୍ସର୍ ହେବ ଅପସନ୍ ସି, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା। 81, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ ହୁଏ? ରାୟବନ୍, ବାନ୍ଦୁରା ଓ ୱାଲ୍ଟର, ରେମ୍ସ ଓ ଗେଜ୍, ଏଡମସ୍। ତ ଆର ଆନ୍ସର୍ ହେବ 81ର ବିଟା, ବାନ୍ଦୁରା ଓ ୱାଲ୍ଟର। ତାପରେ 82, ପର୍ଯ୍ୟବେକ୍ଷଣର କେତୋଟି ସୋପାନ ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚୋଟି, ଅପସନ୍ ଡିଟା ଦୁଇଟି। ତାର ଆନ୍ସର୍ ହେବ ଅପସନ୍ ଏ ଚାରୋଟି। ତାପରେ 83, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନୁକରଣର ଉଚିତ ସଂଜ୍ଞା ଦର୍ଶାଉଛି? ସ୍ୱଚକ୍ଷୁରେ ଦେଖିବା, ଇନ୍ଦ୍ରିୟଲବ୍ଧ ସମ୍ବେଦନ, ଅନ୍ୟର କାର୍ଯ୍ୟକୁ ନକଲ କରିବା, ପରୀକ୍ଷଣ କରି ଦେଖାଇବା। ତ ଆର ଆନ୍ସର୍ ହେବ 83 ସି, ଅନ୍ୟର କାର୍ଯ୍ୟକୁ ନକଲ କରିବା। ତାପରେ 84, ପିଲାଟି ତା'ର ଜେଜେଙ୍କ ଚାଲିବା ଓ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ଅନୁକରଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ, ପ୍ରଯତ୍ନ ଓ ପ୍ରମାଦ, ପର୍ଯ୍ୟବେକ୍ଷଣ। ତ ଆର ଆନ୍ସର୍ ହେବ ଅପସନ୍ ଏ, ଅନୁକରଣ ଓ ମାଧ୍ୟମରେ। 85, ମନୋବିଜ୍ଞାନୀ ଡ୍ରେଭର ଓ ଏମ୍.ସି. ଡାଏଗଲଙ୍କ ମତରେ ଅନୁକରଣ କେତେ ପ୍ରକାର? Option A 4, option B 5, option C 6, option D 3। ତ ଆର ଆନ୍ସର୍ ହେବ ଅପସନ୍ ବି 5। ହେଲା କି? ତ ଏବେ ଯିବା 86 ପାଖକୁ। 86 କହିଛି, ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀକୁ ଅନୁକରଣ କରିବା ନିମ୍ନୋକ୍ତ କେଉଁ ଅନୁକରଣର ଶ୍ରେଣୀଭୁକ୍ତ? ଅଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, ଜ୍ଞାତ ଅନୁକରଣ, କ୍ରିୟାତ୍ମକ ଅନୁକରଣ। ଏଇଟା ହେଉଛି ଜ୍ଞାତ ଅନୁକରଣ। ହେଲା କି? ଏବେ ଯିବା ଆମେ 87, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସହାନୁଭୂତି ସୂଚକ ଅନୁକରଣର ଏକ ଉଦାହରଣ ଅଟେ? ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଭାଷଣ, ପୋଷାକ ପିନ୍ଧା ଶୈଳୀ, ମନ୍ତ୍ରୀମାନେ ହାତ ହଲାଇଲେ ଶ୍ରୋତାମାନେ ହାତ ହଲାନ୍ତି। ତ ଆର ଆନ୍ସର୍ ହେବ ଅପସନ୍ ଏ, ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ। ତ ନେକ୍ସଟ କହିଛି 88। 88 କହିଛି, ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଏ? କିଶୋରମାନଙ୍କଠାରେ, ପ୍ରୌଢ଼ମାନଙ୍କଠାରେ, ଶିଶୁମାନଙ୍କଠାରେ, ଯୁବକମାନଙ୍କ ଠାରେ। ତ ଆର ଆନ୍ସର୍ ହେବ 88 6, ଶିଶୁମାନଙ୍କ ଠାରେ। ହେଲା କି? ତାପରେ 89, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ଏହା ନିମ୍ନୋକ୍ତ କେଉଁ ପ୍ରକାର ଅନୁକରଣ ଉଦାହରଣ ଅଟେ? ଅର୍ଥହୀନ, କ୍ରିୟାତ୍ମକ, ଅଜ୍ଞାତ, ସହାନୁଭୂତି। ଅପସନ୍ ବି ହେବ ଏଇଟା, କ୍ରିୟାତ୍ମକ। ହେଲା। ଏବେ ଆସିବା ଆମେ 90 ପାଖକୁ। 90 କହିଛି, ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ସହ ମିଶି ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବା ଆଦି କାହା ମାଧ୍ୟମରେ ଶିଖିଥାଏ? ଅନୁକରଣ ଅପସନ୍ ଏ, ଅପସନ୍ ବି ଅନୁଭୂତି, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି କେଉଁଠି ନୁହେଁ। ଏଟାର ଆନ୍ସର୍ ହେବ ଅପସନ୍ ଏ ଅନୁକରଣ। ଏବେ ଯିବା 91 ପାଖକୁ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? Option A Burton, option B Fender, option C Clark, option D Thorndike. ତାର ଅପସନ୍ ହେବ ଡି ଥର୍ଣ୍ଡଡାଇକ୍। ତାପରେ 92, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଆମେ ବ୍ୟବହାର ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ କ'ଣ କହନ୍ତି? ଅପସନ୍ ଏ ଅନୁଭୂମି ଶିକ୍ଷଣ, ଅପସନ୍ ବି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅପସନ୍ ସି ପର୍ଯ୍ୟବେକ୍ଷଣ ଶିକ୍ଷଣ, ଅପସନ୍ ଡି ଅନୁକରଣ ଶିକ୍ଷଣ। ତ ଆର ଆନ୍ସର୍ ହେବ ଅପସନ୍ ବି ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ତାପରେ 93, ସାଇକେଲ ଚଲାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ପର୍ଯ୍ୟବେକ୍ଷଣ ଅପସନ୍ ଏ, ଅପସନ୍ ବି ଅନୁକରଣ, ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଅପସନ୍ ଡି ପରୀକ୍ଷଣ।
ତ ଏଇଟାର ଆନ୍ସର୍ ହେବ ସି, ପ୍ରଯତ୍ନ ପ୍ରମାଦ। ତାପରେ 94, ନିଜର ଶିକ୍ଷଣ ପଦ୍ଧତିରେ ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ନଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ଅପସନ୍ ଏ ବିରାଡ଼ି ଓ ମୂଷା, ଅପସନ୍ ବି ସାପ ଓ ବେଙ୍ଗ, ଅପସନ୍ ସି ମାଙ୍କଡ଼ ଓ ଛେଳି, ଅପସନ୍ ଡି କୁକୁର ଓ ମେଣ୍ଢା। ଏଇଟାର ଆନ୍ସର୍ ହେବ ଅପସନ୍ ଏ ବିରାଡ଼ି ଓ ମୂଷା। ତା ସହିତ ଏବେ ଯିବା ଆମେ 95 ପାଖକୁ। 95 କହିଛି, ଉଦ୍ଦୀପନା ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ। ଏହା ହେଉଛି ଡ୍ୟାସ୍। ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅପସନ୍ ବି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ, ଅପସନ୍ ସି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଅପସନ୍ ଡି ଅନୁକରଣ ମାଧ୍ୟମରେ ଶିକ୍ଷଣ। ଏଟାର ଆନ୍ସର୍ ହେବ ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଏବେ ଯିବା 96 ପାଖକୁ। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ମୌଳିକ ନିୟମ ଅନୁସାରେ ବ୍ୟକ୍ତି ସମସ୍ୟା ସମାଧାନ କରିବା ପାଇଁ କେତୋଟି ପ୍ରତିକ୍ରିୟା ଦେଖାଇଥାଏ? ଚାରୋଟି, ତିନୋଟି, ଦୁଇଟି, ପାଞ୍ଚଟି। ତ ଆର ଆନ୍ସର୍ ହେବ ଅପସନ୍ ସି ଦୁଇଟି। ତାପରେ 97, ଥର୍ନଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ ଆର ଆନ୍ସର୍ ହେବ ଅପସନ୍ ବି ତିନୋଟି। ହେଲା କି? ତାପରେ 98, ଭାଷା ଶିକ୍ଷା ଓ କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ନଡାଇକ୍ଙ୍କର କେଉଁ ଶିକ୍ଷଣ ନିୟମଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ? ଅପସନ୍ ଏ ପ୍ରସ୍ତୁତି ନିୟମ, ଅପସନ୍ ବି ଅଭ୍ୟାସ ନିୟମ, ଅପସନ୍ ସି ପରିଣାମ ନିୟମ, ଅପସନ୍ ଡି ସାଦୃଶ୍ୟ ନିୟମ। ତ ଏଇଟାର ଆନ୍ସର୍ ହେବ ଅପସନ୍ ବି ଅଭ୍ୟାସ ନିୟମ। ତାପରେ 99, ଅଙ୍କ ପଢ଼ିବାକୁ ଚାହୁଁନଥିବା ପିଲାଙ୍କୁ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଥର୍ନଡାଇକ୍ଙ୍କର କେଉଁ ଶିକ୍ଷଣ ନିୟମର ଏକ ଉଦାହରଣ ଅଟେ? ଅଭ୍ୟାସ ନିୟମ, ପରିଣାମ ନିୟମ, ପ୍ରସ୍ତୁତି ନିୟମ, କେଉଁଠି ନୁହେଁ। ତ ଏଇଟାର ଆନ୍ସର୍ ହେବ ଅପସନ୍ ସି ପ୍ରସ୍ତୁତି ନିୟମ। ହେଲା କି? ଏବେ ଯିବା 100 ପାଖକୁ। ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ? ସମସ୍ତ ପିଲାଙ୍କୁ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେବା, ପିଲାମାନଙ୍କର ସଫଳତା ପାଇଁ ଉତ୍ସାହିତ କରିବା, ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ପାଇଁ ପ୍ରଶଂସା ଓ ପୁରସ୍କାର ବ୍ୟବସ୍ଥା, ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା। ତ ଆର ଆନ୍ସର୍ ହେଉଛି ଅପସନ୍ ଡି, ପିଲାମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ବାଧ୍ୟ କରିବା। ଏଇଟା ଜଣେ ନ ବୁଝିକି ବି କହିପାରିବ। 101, ଯେଉଁଟାକି 101, ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ଏହି ବିଚାର ନିମ୍ନୋକ୍ତ କେଉଁ ଶିକ୍ଷାଶାସ୍ତ୍ରୀଙ୍କ ସହ ସମ୍ବନ୍ଧିତ? ରାୟବର୍ନ, ଏନ୍ଏଲ୍ ଗେଜ୍, ହିଲଗାର୍ଡ, ବଟନ୍। ତ ଆର ଆନ୍ସର୍ ହେଉଛି ଅପସନ୍ ସି ହିଲଗାର୍ଡ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ MCQ। ମୁଁ PDF ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। PDFରେ ସର୍ଚ୍ଚ କରିକି ଜଏନ୍ କରିପାରିବ, ନହେଲେ ଟେଲିଗ୍ରାମ ଲିଙ୍କରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି, ଜଏନ୍ କରିପାରିବ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବ ନାହିଁ, ଡେଲି କ୍ଲାସ୍ କରିବା ପାଇଁ ଆଉ ସଣ୍ଡେରେ ଲାଇଭ୍ ଟେଷ୍ଟ ଦେବା ପାଇଁ। ହେଲା କି? ତ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର ସଣ୍ଡେରେ ଲାଇଭ୍ ଟେଷ୍ଟ କରିବା, ମକ୍ ଟେଷ୍ଟ ନୁହଁ, ଲାଇଭ୍ ଟେଷ୍ଟ କରିବା। ହେଲା କି? ମୁଁ ଲାଇଭ୍ ଆସିବି, ତୁମମାନଙ୍କୁ କ୍ୱେଶ୍ଚନ୍ କରିବି, ତୁମମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ଠିକ୍ ଅଛି? ଇଏ ତ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଆଉ କ୍ଲାସ୍କୁ ବହୁତ ଏନ୍ଜୟ କରିଥିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବ ନାହିଁ। ଧନ୍ୟବାଦ।